ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ।
ତା ଫଳରେ ଆପଣମାନେ ମୋର ଏମିତି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜିର ପାଣିପାଗ ଖବର। ସକ୍ରିୟ ହେବ ମୌସୁମୀ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ପୁଣି ରାଜ୍ୟରେ ସକ୍ରିୟ ହେବ ମୌସୁମୀ, ବର୍ଷାର ପରିମାଣ ବୃଦ୍ଧି ପାଇବ। 15ରୁ ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ 18 ପରେ ଏକ ଲଘୁଚାପ ସୃଷ୍ଟି ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ ହୋଇଛି। ନିମ୍ନଚାପ ରେଖା ବର୍ତ୍ତମାନ ନିଜର ସ୍ୱାଭାବିକ ଅବସ୍ଥାନଠାରୁ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା କମିଛି। ଆଜି 15 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ନମ୍ବର 2, ସ୍ୱାଧୀନତା ଦିବସରେ ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା, ହାଇ ଆଲର୍ଟରେ ସୁରକ୍ଷାକର୍ମୀ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15ରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବା ଓ ଜୈଶ ଏ ମହମ୍ମଦ ଭାରତରେ ଆକ୍ରମଣ ପାଇଁ ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀଙ୍କ ଟାର୍ଗେଟରେ ସୁରକ୍ଷାକର୍ମୀ ଓ ସାଧାରଣ ସ୍ଥାନ ଯେପରିକି ରେଲୱେ ଷ୍ଟେସନ ଇତ୍ୟାଦି ରହିଛି। ଏନେଇ ଗୁଇନ୍ଦା ତଥ୍ୟ ମିଳିବା ପରେ ସୁରକ୍ଷାକର୍ମୀଙ୍କୁ ଏ ସମ୍ପର୍କରେ ଅବଗତ କରାଯିବା ସହ ହାଇ ଆଲର୍ଟ କରାଯାଇଛି। ଆତଙ୍କବାଦୀ ସଂଗଠନର ପ୍ରଥମ ଟାର୍ଗେଟ ଦିଲ୍ଲୀ ଥିବାବେଳେ ଆକ୍ରମଣ ଯୋଜନା ପରେ ସୂଚନା ମିଳିଥିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ନମ୍ବର 3, ଚନ୍ଦ୍ର ପରେ ସୂର୍ଯ୍ୟଙ୍କ ପାଖକୁ ଯିବ ଆଦିତ୍ୟ L1। Solar ସିଷ୍ଟମର ରହସ୍ୟ ଖୋଲିବ ଇସ୍ରୋ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଚନ୍ଦ୍ରଯାନ 3କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଖୁବ୍ ଶୀଘ୍ର ଏହା ଚନ୍ଦ୍ରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଚନ୍ଦ୍ରର ଚତୁର୍ଥ ଅର୍ବିଟରେ ଏହା ପ୍ରବେଶ କରିସାରିଥିବା ବେଳେ ଏପଟେ ଇସ୍ରୋ ତରଫରୁ ଆଉ ଏକ ଯୋଜନା ଆରମ୍ଭ ହୋଇଯାଇଛି। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ସୂର୍ଯ୍ୟଙ୍କୁ ମଧ୍ୟ ଏକ ଯାନ ପଠାଇବା ପାଇଁ ପ୍ରସ୍ତୁତ ହୋଇଛି ଇସ୍ରୋ। ସୂର୍ଯ୍ୟ ଅଧ୍ୟୟନ କରିପାରୁଥିବା ପ୍ରଥମ ଅନ୍ତରୀକ୍ଷ ଆଧାରିତ ଭାରତୀୟ ପର୍ଯ୍ୟବେକ୍ଷଣକାରୀ ଆଦିତ୍ୟ L1 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହେଉଛି। ନମ୍ବର 4, ଓଡ଼ିଶାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଓଡ଼ିଶାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ଭୁବନେଶ୍ୱରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ରୁଟ୍ରେ ଟ୍ରେନ୍ ଚଳାଇବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରକୁ ଯୋଡ଼ିବ ଏହି ଟ୍ରେନ୍। କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 5, ପେପରଲେସ୍ ପରେ ଫେସଲେସ୍ ହେବ ଆରଟିଓ। ଘରେ ବସି ଅନଲାଇନ୍ ହେବ ସମସ୍ତ ଆବେଦନ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଲର୍ଣ୍ଣିଂ ଲାଇସେନ୍ସ ହେଉ, ଓନରସିପ୍ ଟ୍ରାନ୍ସଫର କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏଣିକି ସବୁ କାମ ପାଇଁ ଆଉ ଆଞ୍ଚଳିକ ପରିବହନ ଅଧିକାରୀ କାର୍ଯ୍ୟାଳୟ ବାରମ୍ବାର ଧାଇଁବାକୁ ପଡ଼ିବ ନାହିଁ କି କାର୍ଯ୍ୟାଳୟରେ ନିଜ ଉପସ୍ଥିତି ଜାହିର ବି ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନ୍ ଯୋଗେ ଏସବୁ କାମ କରିପାରିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ନମ୍ବର 6, ରାଜଧାନୀରେ ଡେଙ୍ଗୁ ବଢ଼ାଇଲାଣି ଚିନ୍ତା। ଡ୍ରୋନ୍ ସାହାଯ୍ୟରେ ମଶା ମରା ଔଷଧ ସିଞ୍ଚନ କରିବ ବିଏମ୍ସି। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଧୀରେ ଧୀରେ କାୟା ବିସ୍ତାର କରୁଛି। ଅଗଷ୍ଟ ମାସ 1ରୁ 10 ତାରିଖ ମଧ୍ୟରେ 361 ଜଣ ଡେଙ୍ଗୁରେ ସଂକ୍ରମିତ ହୋଇଥିଲେ। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ଅଭାବ ପଡ଼ିଥିଲା। ଦୈନିକ ପାଖାପାଖି 300 ନମୁନା ପରୀକ୍ଷା କରାଯାଇଥିବା ବେଳେ 40ରୁ 50 ପଜିଟିଭ୍ ବାହାରୁଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ରାଜ୍ୟରେ ଚିହ୍ନଟ ହେଉଥିବା ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 60% ଭୁବନେଶ୍ୱର ବୋଲି ଜଣାପଡ଼ିଛି। ନମ୍ବର 7, ରାସ୍ତାଘାଟରେ ବ୍ୟବସାୟ କରୁଥିବା ଲୋକଙ୍କୁ ଋଣ ଦେବ ସରକାର। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ସ୍ୱୟଂ ସର୍ବଶୀଳ ପାଣ୍ଠି ଯୋଜନାକୁ ଆଗକୁ ନେବା ଲାଗି କେନ୍ଦ୍ର ସରକାର ବ୍ୟାଙ୍କ ଏବଂ ନାଗରିକ ସଂସଦକୁ ମିଳିତ ଭାବେ କାର୍ଯ୍ୟ କରିବାକୁ କହିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାସ୍ତାଘାଟ ବିକ୍ରେତାଙ୍କୁ ବନ୍ଧମୁକ୍ତ କାର୍ଯ୍ୟ ପୁଞ୍ଜି ଋଣ ସୁବିଧା ଯୋଗାଇବା, ଯାହାକି କୋଭିଡ-19 ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି ଏବଂ ସେମାନେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବେ। ଜୁନ୍ 1, 2020ରେ ଦେଶର ପିଏମ୍ ସ୍ୱନିଧି ସ୍କିମ୍ ଆରମ୍ଭ କରାଯାଇଥିଲା। ରାସ୍ତାଘାଟରେ ବିକ୍ରି କରୁଥିବା ଲୋକଙ୍କୁ ସହଜରେ ଋଣ ଯୋଗାଇବା ପାଇଁ ଆରମ୍ଭ ହୋଇଥିବା କେନ୍ଦ୍ର ସରକାରଙ୍କ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ବ୍ୟାଙ୍କ ଏବଂ ନାଗରିକ ସଂସ୍ଥାଗୁଡ଼ିକୁ ମିଳିତ ଭାବେ କାର୍ଯ୍ୟ କରିବାକୁ କେନ୍ଦ୍ରମନ୍ତ୍ରୀ ଭାଗବତ କଦର କହିଛନ୍ତି। ନମ୍ବର 8, ଜେଲର କରୁଛି ରାଜ, 4 ଦିନରେ 300 କୋଟିର ବ୍ୟବସାୟ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସୁପରଷ୍ଟାର ରଜନୀକାନ୍ତ ଫିଲ୍ମ ଜେଲର ରିଲିଜ୍ ପରଠୁ ବକ୍ସ ଅଫିସରେ କରୁଛି ରାଜ। ନେଲସନ ଦିଲୀପ କୁମାରଙ୍କ ନିର୍ଦ୍ଦେଶିତ ଆକ୍ସନ ମନୋରଞ୍ଜନ ଭରପୁର ଏହି ଫିଲ୍ମଟି ଦେଶର 150 କୋଟିରୁ ଅଧିକ ଆୟ କଲାଣି। ସେହିପରି ସାରା ବିଶ୍ୱରେ ଏହା ଜେଲର ଆୟ 300 କୋଟି ଟଙ୍କା ଅତିକ୍ରମ କଲାଣି। ତେବେ ଫିଲ୍ମର ଆୟ ହିଁ ବଖାଣୁଛି ଯେ ବର୍ତ୍ତମାନ କେବଳ ବକ୍ସ ଅଫିସରେ ରଜନୀକାନ୍ତ କରୁଛନ୍ତି ରାଜ। ସ୍ୱାଧୀନତା ଦିବସ ରହିଛି, ଯେଉଁଥିପାଇଁ ଛୁଟି ଥିବାରୁ ଫିଲ୍ମର ଆୟ ଡବଲ ହୋଇଯିବ ବୋଲି ଆଶା କରାଯାଉଛି। ନମ୍ବର 9, ଚନ୍ଦ୍ରଯାନ 3ର ପୁଣି କକ୍ଷ ପରିବର୍ତ୍ତନ, ସଫଳତାର ସହ ଚତୁର୍ଥ ଅର୍ବିଟକୁ ପଠାଇଲା ଇସ୍ରୋ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ସଫଳତାର ସହ ଆଉ ପାଦେ ଆଗେଇଲା ଇସ୍ରୋ। ସୋମବାର 11ଟା 50 ମିନିଟରେ ଚନ୍ଦ୍ରଯାନର କକ୍ଷପଥ ପରିବର୍ତ୍ତନ କରାଯାଇଛି। ଚତୁର୍ଥ ଅର୍ବିଟକୁ ଚନ୍ଦ୍ରଯାନ 3କୁ ପଠାଇଛି। ଫଳରେ ଏବେ ସ୍ପେସ୍ କ୍ରାଫ୍ଟ 150 କିମି ଓ 177 କିମି କକ୍ଷପଥରେ ଘୂର୍ଣ୍ଣନ କରିବ। ଏହାପରେ ଅଗଷ୍ଟ 16 ତାରିଖରେ ପୁଣି ଥରେ କକ୍ଷ ପରିବର୍ତ୍ତନ କରାଯିବ। ନମ୍ବର 10, ରାଜ୍ୟରେ ବଢ଼ିଲା ଆଗୁଆ ନିର୍ବାଚନ ଆଲୋଚନା। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଲେ ନବୀନ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଓଡ଼ିଶା ସମେତ ଚାରି ରାଜ୍ୟରେ ଆଗୁଆ ନିର୍ବାଚନ ଆଲୋଚନା ମଧ୍ୟରେ ଆଗାମୀ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ କରିପାରନ୍ତି ବୋଲି ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀ କେବେ ଦିଲ୍ଲୀ ଯିବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବା ବେଳେ ଅଗଷ୍ଟ 15 ପରେ ଏହି ଗସ୍ତ ହୋଇପାରେ। କିଛି ସରକାରୀ ଆଲୋଚନା ବ୍ୟତୀତ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆଗୁଆ ନିର୍ବାଚନ କରିବା ଯୋଜନାକୁ ଉପସ୍ଥାପନ କରିପାରନ୍ତି। ରାଜ୍ୟରେ ସରକାରୀ ଦଳର ପ୍ରସ୍ତୁତି ଏବଂ ସରକାରଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆକଳନ କରାଯାଉଛି।
ଖବରଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ।
ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ। ଭିଡ଼ିଓ ରିପୋର୍ଟ, କାଉ ନ୍ୟୁଜ୍।